ତମେ ଏବେ କିଏ ମନା କରୁଛି? ଏବେ ରହୁନ, କିଛି ପ୍ରୋବ୍ଲେମ୍ ନାହିଁ। ବର୍ଷା ରହିଲେ
ଇରେ, ତୋ ପୁଅ ତ କାଶ୍ମୀର ଯିବ, ତୁ ସେଇଥିପାଇଁ ଯାଉଛୁ।
ଯାଉଛୁ, ନହେଲେ ରଖିଦେଇଥାନ୍ତୁ ଆମେ।
ହଉଥିଲା ମୁଁ ଆଡ଼େ ଆମ ବାଘ ଗୁଡ଼ାକୁ ଆସି ଦୌଡ଼ିକି ପଛରେ ଆସି ଠିଆ ହେଇଛି, ଦେଖୁଛ। ସକାଳୁ ସକାଳୁ ବୋଉ କଟାକଟିରେ ବସି ପଡ଼ିଛି। ଆଜି କୋବି ଆଉ ପନିର, କୋବି ପନିର ହେଉଛି। ପିଇସା, ଆଜି ମନ ଦୁଃଖ କି ଖୁସି? ଆଜି ପଳେଇବ ବୋଲି ମନ ଦୁଃଖ ନା ଖୁସି? ଖୁସି। ଆଉ ଆମ ଘରେ ତମକୁ ଭଲ ଲାଗୁନି? ହେ ଭଗବାନ, କଣ କହୁଛନ୍ତି? ମୁଁ ତମ ଘରେ ଘର ଯାଉ ଟିକେ ନା ଦେଇ। ମୁଁ କହିଲି ପିଇସା, ତମେ ଆଜି ପଳେଇବ, ମନ ଦୁଃଖ ନା ଖୁସି? ନା ଖୁସି। ମୁଁ କହିଲି ଟିକିନା ଦେଇକି ଯାଇ ପଚାରେ। ଟିକିନା ଦେଇ, ତୁ ମାନେ ଆଜି ପଳେଇବୁ, ମନ ଦୁଃଖ ନା ଖୁସି?
ମନ ଦୁଃଖ ନା ଖୁସି କେମିତି ହେଇବି କହ?
ଖାଲି ଉପରେ ହସୁଛି।
କାଲିଠାରୁ ମୋର ଖାଇବାନି।
ହେ ଭଗବାନ!
ଭୋକ କରୁନି।
ମାନେ ସିଏ ତାର ଏଇଠିକି ଆଇଲେ ବହୁତ ଖୁସି, ଆଜି ପଳେଇବ, ଟୋଟାଲି ମନ ଦୁଃଖ। ଆଉ ତାର ହଉଛି ପିଇସା ଯଦି ଆଜି କହିବ ଖାଲି ତରତର ହେଇକି ବାହାରେ, ଆଜି ପୁରା ପାଟି ମୁଣ୍ଡ ହେଇଯିବ। ଆଉ ହେଇଗଲା। ପିଇସା ଯଦି କହିବେ ଜଲ୍ଦି ବାହାରେ, ସାଙ୍ଗେ ସାଙ୍ଗେ ପାଟି ମୁଣ୍ଡ। ଟିକିନା ଦେଇ କହିଛି, ମୁଁ ମୋର ଆରାମସେ ବାହାରିକି ଯିବି, ମତେ ତମେ କେହି କିଛି କହିବନି।
ତମେ ଯାଅ ଭୁବନେଶ୍ୱରରେ ଥବ, ମୁଁ ଗଲେ
ସକାଳୁ ସକାଳୁ ମାଛ ପଳେଇ ଯାଇଛି, ହଉଛି ମିରକାଳି ମାଛ ରେଡି। ମିରକାଳି ମାଛ ପୁରା ଦେଶୀ ମାଛ। ବସି ଯାଇଛନ୍ତି ଭାତ ଗାଳିବାକୁ। ଭାତ ଗାଳିବାକୁ ହେଲ୍ପ କରିବି କି? ହଁ, ହେଲ୍ପ କରିବି?
ନା, ଥାଉ।
ହଁ, ମନ ଦୁଃଖ? ହଁ, ଟିକିନା ଦେଇ ଆଜି ପଳେଇବ, ମନ ଦୁଃଖ? ହଁ, ଆଜି ଟିକିନା ଦେଇ ପଳେଇବ। ସବୁବେଳେ ହସ ଖୁସି ହଉଥିଲେ, ଆଜି ସେ ପଳେଇବ, ମନ ଦୁଃଖ ପୁରା। ଆକ୍ଚୁଆଲି ଟିକିନା ଦେଇ ରହିଥାନ୍ତା, ତା ପୁଅ ହେରିକା ସମସ୍ତେ ଯିବେ କାଶ୍ମୀର ବୁଲିବାକୁ, ସେ ପଳେଇବ। ଏଠି ସବୁ ଘୋରା ଘୋରି ରଖିଦେଲେ ଏସବୁ। ଓହୋ, ଏସବୁ କଟାକଟି ସବୁ ରହିଗଲା। କାଲି ଭାତ ଗଳା ସରିଲା ପରେ ସବୁ ରୋଷେଇ ହବ। ଆଉ ଫାଇନାଲି ତରକାରୀ ପଳେଇ ଆସିଲା, ପୁରା ରେଡି। ଆକ୍ଚୁଆଲି ମୁଁ ସବୁ କମ୍ପ୍ଲିଟ୍ ଦେଖେଇଥାନ୍ତି, କାହିଁକିନା ମୁଁ ଶୋଇ ପଡ଼ିଥିଲି, କାହିଁକିନା ପୂର୍ବ ଦିନ ମୁଁ ବଡ଼ବାପାଙ୍କୁ ନେଇକି ଯାଇଥିଲି SCB medical. ପୁରା ଟାୟାର୍ଡ଼ ଥିଲି, ପୁରା ଶୋଇ ପଡ଼ିଥିଲି, ସେଥିପାଇଁ ମୁଁ ଦେଖେଇ ପାରିନଥିଲି ଆମ ଘରେ କ'ଣ କେମିତି ହେଉଛି। ତରକାରୀ ତ ହେଇସାରିଲାଣି। ବୋଉ ମୋତେ ଚାଖିବାକୁ ଦେବ, କ'ଣ କେମିତି ହେଇଛି ମୁଁ କହିବି। ଓ ଦେ ଦେ।
କ'ଣ ଦେବି କହ? ମାଛ ଦେବି?
ଆଉ ନାଇଁ, ଚିକେନ୍ ଦେ, ଚିକେନ୍।
ଚିକେନ୍।
ମାଛ ହେଇଛି, ମୋ ବୋଉ କହିବ କ'ଣ ଦେବି କହ। ମୁଁ ସେୟା କହିଲି, ମାଛ ତରକାରୀ ଭିତରୁ ଚିକେନ୍ ଦେ। ବୋଉ କଟା ବାଟି ସାରିଲାଣି, ଚାଖିକି କହିବି କେମିତି ହେଇଛି। ଦେ। ଆଉ ଝୋଳଟା ଟେଷ୍ଟ କରିକି କହୁଛି କେମିତି ହେଇଛି। ରେଡ଼ି ପୁରା। ମୋ ବୋଉ ଆସି ଠିଆ ହେଇଛି, କ'ଣ ଟେଷ୍ଟ କହିବି ସେ ଦେଖିବ। ନାଇଁ, ଭଲ ହେଇଛି, ଭଲ ହେଇଛି, ରେଡ଼ି ପୁରା ରେଡ଼ି। ବଢ଼ିଆ ହେଇଛି ପୁରା। ବହୁତ ଦେଶୀ ମାଛଟା ନା, ପୁରା ଗଡ଼ିଆରେ ସିଆଡ଼େ ନେଇକି ତୋଳିକି ଧରିଥିଲେ। ହଁ, ମୁଁ ଚିହ୍ନିଛି। ଦେଖ କିଏ ଆସି ଠିଆ ହେଲାଣି। ଶୋଇଥିଲା, ଯେମିତି ମାଛ ବାସ୍ନା ପାଇଛି, ଦୌଡ଼ିକି ଆସି ଠିଆ ହେଇଛି। ଦେଖ, ଆଇଲା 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 ଆଇଲା, ଆସ ଆସ। ଦେଖ, ସିଏ କେମିତି ଖୁସି ହେଇଯିବ। ଦେଖିବା ଦେଖିବା କେମିତି ଖୁସି ହେଇଯିବ। ଆକ୍ଚୁଆଲି ସିଏ ଏଇ ଜିନିଷଟା ଖାଏ, ମାନେ ଯେଉଁ ଜିନିଷଟା ମାଛର ମାନେ ଚୋପାଟା। ଦେଖିନ୍ତୁ, ଅନେଇଛି ନେ, କେମିତି ହେଇଛି? ରେଡ଼ି। ମୁଁ ଜାଣିଛି ସେଇ ଜିନିଷଟା ହିଁ ତାର ଫେଭରାଇଟ୍, ମାଛର ଯେଉଁ ସାଇଡ଼୍ରେ ଯେଉଁ ଲାଗିନଥାଏ ଚୋପାଟା, ସେଟା ସେ ଖାଏ।
ତମେ ଗୋଟେ ପିସ୍ ଖାଇଦେଲ।
ହୁଁ।
ତମେ ଗୋଟେ ପିସ୍ ଖାଇଦେଲ।
ମତେ ମୋ ବୋଉ ଦେଲା, ମୁଁ ଖାଇଲି।
ଆମର ତ ସବୁ ଭାଗ ହେଇକି ଆଇଛି।
ଭାଗ ନାହିଁ ଆଜି କିଛି, ସବୁ ଯାକ ମୁଁ ଖାଇବି। ତୁ ଖାଲି ଦେଖିବୁ, ତୋ ଭାଗଟା ମୁଁ ଖାଇଦେବି ଆଜି, ହେଲା। ହଉଥିଲା ମୁଁ ଆଡ଼େ ଆମ ବାଘ ଗୁଡ଼ାକୁ ଆସି ଦୌଡ଼ିକି ପଛରେ ଆସି ଠିଆ ହେଇଛି, ଦେଖୁଛ। ବାସ୍ନା ଶୁଙ୍ଘି ଶୁଙ୍ଘି ବିଲେଇ ଯେମିତି ପଳେଇ ଆସେ, ବାସ୍ନା ଶୁଙ୍ଘି ଶୁଙ୍ଘି ପଳେଇ ଯାଉଛି। ହଉ।
ଯାଅ, ଖାଇବା ପିଇବା ବାଢ଼ିବ। ପିଇସାଙ୍କ ପାଇଁ ବି ହେଇଯାଇଛି ତାଙ୍କର ପ୍ରିୟ ପନିର ଆଉ କୋବି, କାହିଁକିନା ସେ ଆଇଁଷ ଖାଆନ୍ତିନି ନା, ତାଙ୍କର ସାଧା, ସେଥିପାଇଁ ତାଙ୍କର ପନିର କୋବି ହେଇଯାଇଛି। ଆଉ ତ ମୁଁ କହୁଥିଲି ଆପଣମାନଙ୍କୁ କିଛି ଦେଖେଇ ପାରିଲିନି, କାହିଁକିନା ମୁଁ ଟୋଟାଲି ଟାୟାର୍ଡ଼ ହେଇ ଶୋଇପଡ଼ିଥିଲି। ଆଉ ଚାଲ ପିଉ, ଯାଇ ବଢ଼ା ବଢ଼ି କର। ଆମ ବାଘ ପଳେଇଗଲେ। ଖାଇଦେ, ଖାଇଦେ।
କ'ଣ କାର୍ଯ୍ୟକ୍ରମ ଚାଲିଛି ତମର?
ଠାକୁର ଆମର ଆସିବେ ହେଲା, ଆମେ ପିଇସି ପୁତୁରା ଆମ କାର୍ଯ୍ୟରେ ଲାଗିଛୁ ଆଉ।
ଦାଣ୍ଡ ଯାକ ପାଣି ପକେଇବ।
ଫାଷ୍ଟ ଠାକୁର ଆସିବେ ଆଜି, ଫାଷ୍ଟ ଠାକୁର ଆସି ଆମ ଘରୁ ଇଏ ବିଦା ହେଇକି ପଳେଇବେ।
ଈଶ୍ୱର।
ଘରକୁ ପଳେଇବି।
କେତେ ଖୁସି ଅଛ ଘରକୁ ଯିବ ବୋଲି?
ଠାକୁରଙ୍କୁ ଦର୍ଶନ କରି ଘରକୁ।
ତମେ କେତେ ଖୁସି ଅଛ?
ଆଜି କୋଉ ଠାକୁର ଆସିବେ? କୋଉ ଠାକୁର ଆସିବେ?
ଦୁଃଖ ଅଛି।
ଘରକୁ ଯିବ ବୋଲି।
ଆଜି କୋଉ ଠାକୁର ଆସିବେ ଟିକେ ଦେଇ?
ଆଜି କୋଉ ଠାକୁର ଆସିବେ? ଶାରଳା ଆସିବେ କି ଇଏ ଆମର?
ଘଣ୍ଟ ତ ଦିଆ ହେଇଛି, ଯୋଉ ଠାକୁର ଆସିଲେ କହିଦେବେ ବା, କହିଦେବେ, ବୋଉରେ ଜାଣିଥିବେ। ଶୁଣି ନାହାନ୍ତି କୋଉ ଠାକୁର ଆସିବେ, ଆପଣଙ୍କୁ ଜଣେଇବି।
ହଉ।
ଟିକିନା ଦେଇ ତାର ଲିପି ଦେଲା ପୁରା ଗୋଲ କିରେ। ଖାଲି ଠାକୁର ଆସିବେ ଏଇଟା। ଆଜି ସେ ପଳେଇବ ଆଉ ଟିକେ ହସିଦେ। ଆଉ ପିଇସା ଅଛନ୍ତି, ମଝିରେ ମଝିରେ ଆଲାରାମ ଦଉଛନ୍ତି ତ। ଘଣ୍ଟି ବାଜିଗଲା ରେ, ଘଣ୍ଟି ବାଜିଗଲା। ଆଉ 10 ମିନିଟ୍, ଆଉ ଘଣ୍ଟାଏ। ତମେ ଯୋଉ କହୁଛ ବା, କଣ କରିବ? ରାଜା ସେଠି ବସିଛନ୍ତି ରୋଷେଇରେ। ପିହୁ ତାର ଏଠି ଖାଇବା ବାଢ଼ିଲେ ରେଡି, ସାଲଡ଼ଟା କରିଦେଇ ସାରିଲାଣି। ଆଉ ବାଡ଼ ବାଡ଼, ଖାଇଦେବା, ଭୋକ ହେଲା।
ତମେ ଖାଇବ?
ଆଉ ଇଲୋ ମା, ମୁଁ କହିଲି ମୁଁ ଖାଇବି।
ପିଜା ଖାଇବ।
ଏକାଥରେ ବାଡ଼, ସମସ୍ତେ ଖାଇବା। ପିଇସା ଆଗ ଖାଇଦେବେ। କ'ଣ ହେଇଛି ପିଇସା କୁହ? ପନିର ତରକାରୀ, କୋବି ତରକାରୀ ନା?
ଭଲ।
ପନିର କୋବି ତରକାରୀ ଭଲ ହେଇଛି। ବୋଉ ଆଜି ରୋଷେଇ କରିଛି। କ'ଣ କେମିତି ହେଇଛି ବୋଉ ଆସି? ବୋଉ, କ'ଣ କେମିତି ହେଇଛି କହ।
ମୁଁ କହିବି ନା ପିଇସା କହିବି?
ପିଇସା, କ'ଣ କେମିତି ହେଇଛି କୁହ।
ପୁରା ବଢିଆ ଅଛି।
ପୁରା ବଢିଆ। ରେଡି ନା ଟେକିକି କହିଦଉଛ?
ନାଇଁ,
ହଉ ଖା।
ଭଜା କରୁଛି ଟିକେ।
ଟେକିକି କହିବି। ରେଡି। ପିଇସା ଆଜି ପଳେଇବେ ଆଉ।
ଦିଟା ଗ୍ଲାସ ବୋଲୁଥିବା।
ପିଇସା ଆଜି ରହିଯାଉନୁ। ଆଁ?
ପୁଣି ଆରଥରକୁ ଆସି ରହିବ।
ଆଉ ବାଡ଼େଇ ପକେଇଲେ ବି ରହିପାରିବେନି। ନା, ସତ କଥା, ପିଇସା ରହିଥାନ୍ତେ ଯଦି ସାଗର ସାହେବ ଯଦି କାଶ୍ମୀର ବୁଲିବାକୁ ନ ଯାଇଥାନ୍ତେ, ପିଇସା ରହିଥାନ୍ତେ। ନୁହଁ, ସତ କଥା ରହିନଥାନ୍ତେ, ରହିଥାନ୍ତେ।
ଦି ଦିନ ନିହାତି ରହିଥାନ୍ତେ।
ଯେମିତି ହେଲେ କିନ୍ତୁ ରହିପାରିବେନି ଆଉ।
ରହିଥାନ୍ତେ ନିହାତି। ଶୁକ୍ରବାର ତ ଯାଇଥାନ୍ତା ଯାହାହେଲେ ବି।
ବଢ଼ା ହେଇକି ପଳେଇ ଆଇଲା ତରକାରୀ ହେରିକା। ଇଏ ମାନେ ଆକ୍ଚୁଆଲି ହେଇଥିଲା ପିଇସାଙ୍କ ପାଇଁ, ପିଇସାଙ୍କ ହେଇଥିଲା ଆମର ଏଇଟା ପନିର କୋବି, ଏଟା ସାଲଡ଼, ଏଟା ବଡ଼ ଆଣିକି ଦେଲା ତରକାରୀ।
ଓଳେଇ ମାଛ।
ରୋହି ମାଛ।
ଓଳେଇ ମାଛ।
କ'ଣ କି ମାଛ? ବୋରେଇ ମାଛ। ଆଉ ଇଏ ମିରକାଳି ମାଛ। ଆଉ ଇଏ ହଉଛି ପିହୁ ଖାଇବା ପାଇଁ। ହଁ, ଖା। ଟିକିନା ଦେଇ, କ'ଣ କେମିତି ତରକାରୀ କହ। ରେଡି?
ଖାଇଲେ।
ଆଜି ଖୁସିରେ ଖାଉଛୁ ନା ଦୁଃଖରେ ଖାଉଛୁ କହ? ଦୁଃଖରେ ଖାଉଛୁ।
ଆଜି ଟିକେ କମ ଭାତ ଆଣିଛି ବା।
ପିଇସା ପଚା, ପିଇସା, ତମେ ଖୁସିରେ ଖାଉଛ ନା ଦୁଃଖରେ ଖାଉଛ? ହେ ଭଗବାନ, ମାନେ ଇଏ ମଣିଷଟା ଦୁଃଖରେ ଖାଇବ, ସିଏ ସେଠି ଖୁସିରେ ଖାଇକି ଯିବେ। ମାନେ କଣ ଖୁସିରେ କଣ ପାଇଁ ଖାଉଛ?
ତାଙ୍କ ଘରକୁ ଯିବେ।
ଏ ଭଗବାନ।
ଇଏ ତାଙ୍କ ଘରୁ ଯିବେ।
ମାନେ ଇଏ ଟିକିନା ଦେଇ ତା ଘରୁ ଯିବ ବୋଲି ଦୁଃଖରେ ଅଛି।
ସିଏ ତାଙ୍କ ଘରୁ ଯିବେ।
ପିଇସା ତାଙ୍କ ଶ୍ୱଶୁର ଘରୁ ଯିବେ ବୋଲି ଖୁସିରେ ଅଛନ୍ତି।
ଯୋଉ ପେଟି ମାଛଟା ଦିଆ ହେଇନା, ତା ଉପର ଚମଡ଼ାଟା ମତେ ଦବ।
ଟୋଟାଲ ଦିଆ ହବନି ତତେ ତ ଦିଆ ହେଇଛି, ତୁ ତୋର ଖାଇବୁ। ତୁ କଣ ଆମ ଖାଇବା ଉପରେ ତୋ ନଜର?
ସେଇଟା ଦେଇ ଯୋଉଟା ଦଉଛି।
ଦେଖିଛ, ଦେଖିଛ କଣ ହଉଛି ଜିନିଷ?
ଏଇଠି, ଏଇଠି।
ତୋ ପାଇଁ ତରକାରୀ, ତା ପାଇଁ ତରକାରୀ ଦିଆହବ, କିନ୍ତୁ ଆମ ତରକାରୀ ତାର ଭାଗ।
ମୋ ପେଟି ମାଛ ଯୋଉ ତମେ ଆଜି ଯୋଉ ଖାଉଛ।
ହେଁ, ଖା। ବିଦାୟ ଦିଅ ମତେ। ସରିଛି। ସତ କଥା, ଟିକିନା ଦେଇ ଆଜି ପଳେଇବ, ସମସ୍ତଙ୍କ ମନ ଦୁଃଖ। ସେ ରହିଲେ ଯେତେ ଦିନ।
ଭାଗ ଦଉଛି।
ଆମେ ଗୋଆ ଯାଇଥିଲୁ, ସେ ଆମକୁ କହିଥିଲା କି ତମେ ଆସ, ମୁଁ ଯିବି। ତାକୁ ଆମେ ରଖି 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 ଲାଷ୍ଟକୁ ଆଉ ରଖିପାରିଲୁନୁ, କାହିଁକି ନା ତା ପୁଅ ହରିକା ପଳେଇବେ ବୁଲିବାକୁ, ସେଇଥିପାଇଁ ଯାଉଛି। ନହେଲେ ସେ ଯେମିତି ହେଲା ଆଉ 2 ଦିନ ତାକୁ ରଖିଦେଇଥାନ୍ତୁ।
କାନ୍ଦିଲେନି ତମେ ଖାଇଲା ବେଳେ ଜମା ଇଏ।
ନାଇଁ, ମୁଁ କିଛି କରୁନି, ତୁ ଖା ଖା ଖା। ନାଇଁ, ଆଉ ରହୁନି ସେ, ତମେ ଖାଅ।
ତୁ ଖା ଖା ଖା, ମୁଁ ଆଉ କିଛି କହିବିନି, ନହେଲେ ସେ କାନ୍ଦିବ। ଖା, କାନ୍ଦୁ କାନ୍ଦୁ ଟିକିନାତି।
ବାପା ଜାଣିଛନ୍ତି, ବାପା ଏକାଥରେ ପଳେଇଲେ।
ଟିକିନାତି କାନ୍ଦୁଛି।
ସିଏ କାନ୍ଦୁଛି ଯେତେବେଳେ ଯାଏ।
କାନ୍ଦେ ନା ଲୋ।
ତମେ ଏବେ କିଏ ମନା କରୁଛି? ଏବେ ରହୁନ, କିଛି କରୁନି, ତମେ ବର୍ଷା ରହିଲେ।
ଇରେ, ତୋ ପୁଅ ତ କାଶ୍ମୀର ଯିବ, ତୁ ସେଇଥିପାଇଁ ଯାଉଛୁ।
ଯାଉଛୁ, ନହେଲେ ରଖିଦେଇଥାନ୍ତୁ ଆମେ।
ଶଳା, ଆଉ ରହିକି କେଜା ଖାଇଥାନ୍ତୁ ମୋର।
ହଁ, ଭାରି ଦଉଛ।
ହେ ଭଗବାନ!
ପିଇସା କହୁଛନ୍ତି ଦେଢ ମାସ ଧରି ଖାଇଦ, ଆହୁରି ଖାଇଦ।
ସଉଦା ଆଣିବି, କେତେ ସିଏ ଖାଇବ?
ଆନେ ଚିନ୍ତାଧାରା କର, ତାରି ଘର, ସିଏ ବାହା ହେଇକି ପଳେଇଛି ବୋଲି ତାକୁ ଆଜି କହୁଛନ୍ତି ଦେଢ ମାସ ହେଲା ଖାଉଛୁ, କେତେ ଦେ ଖାଇବୁ ଆଉ। ମାନେ ଝିଅ ଜନ୍ମ ଏଇଆ ଆଉ।
ବୋଉ ଗାଣ୍ଡି ଫାଟିବ କାଲି ସକାଳୁ।
ନା, ବହୁତ ନିଜେ କହ, ଏଇଟା ଟିକିନାତି ଘର ନା ନାଇଁ?
କାଲି କାଲି।
ଦେଖିଲା ଟିକିନାତି ଆଜି କହୁଛେ କୁଣିଆ।
କୁଣିଆ ନୁହଁ, ସେ ସବୁବେଳେ ଝୁଅ ଝୁଅ ହିଁ ଝୁଅ।
ଦେଖିଲା ବେଳେ ପିଇସା କହୁଛନ୍ତି ପଳା ବୋଲି, ପଳେଇବା। ଏ ସତରେ କାନ୍ଦୁ, ତାକୁ ଲୁହ ପୁଅ ଛବା।
ସତରେ ମିଛରେ କାନ୍ଦୁନି।
ତା ପଇସା ଚୋରି ହେଇଯାଇଛି, ସେଇଥିପାଇଁ ସେ କାନ୍ଦୁଛି।
ପଇସା ଗୋଡ ଦଉନାହାନ୍ତି, ଚୋରି ଏଇ ଦଉନାହାନ୍ତି।
ଆଉ କାନ୍ଦେ ନା, ଆଉ କାନ୍ଦେ ନା।
ପଇସା ଦେ ତାଙ୍କର। ଗାଈ ଯଦି ଦୁଆ ନ ଦେବା କିଛି ନାହିଁ, ଗାଈ ଥାଉ। ବାକି ଏବେ ଗାଈ ଦୁଆ ହଉଛି, ଗାଈ ନେଇକି ପଳା।
ତୋର ଦେଖିବ।
ଗାଈ ସେବା ଆମେ ସବୁ କରିଦବୁ, ବାକି ସେ ଯୋଉ ଦୁଇଁ ପାରିବୁନି।
ପାରିବନି। ଆଉ ଛାଡ଼, ଆଉ କାନ୍ଦେ ନା, ଛାଡ଼, ଥାଉ, ସେତିକି ଥାଉ।
ସିଏ ଗଲା ପରେ ବୋଉ ବଡ ବୋଉ ଦେଖିବ ପାଇଛି।
ହଁ, ସତ କଥା, ଇଏ ଇଚ୍ଛା ଗଲା ପରେ ଇଚ୍ଛା ବଡ଼ ବାବୁ ବସି କାନ୍ଦିବେ, କଣ କରିବ କହିଲ?
କାଲି ସକାଳ ହେଲେ ତ ସମସ୍ତେ କାନ୍ଦିବେ।
ଆଉ ପିଇସା ସାଡେ କହୁଛନ୍ତି ତାକୁ ଯଦି ରଖିବା କଥା ରଖିଦିଅ, ଥାଉ।
ଆମେ ତ ଚାହୁଁଛୁ।
ଆନେ ସେ ତମର ଅଧିକା ଖାଇ ଦଉଛି କଳେ, ସେ ତମ ଅଧିକା ଖାଇ ଦଉଛି।
ଶଳା 23 ବର୍ଷ ହେଲା ବାହାଘର। ବୁଢୀ ହେଲା, ପୁଅ ବାହାଘର ଝିଅ ଚାଲି ଯାଏ ଶାଶୁ ଘର ଲୋ। ଇଏ ପିଉ ଯାଇକି ତା ଘରେ ଏମିତି ହଉନ ତ, କାନ୍ଦୁନ ତ।
ମୁଁ କାନ୍ଦେନି, ସତ କଥା। ମୁଁ ଆସିଲି ଥରେ ଖାଲି କାନ୍ଦିଥିଲି।
ଆଉ କାନ୍ଦେ ନା, ଥାଉ ଥାଉ।
ତାର ଟଙ୍କା ଦିଆ ହେଲାନି ବୋଲି ସେ କାନ୍ଦୁଥିଲା। ନେ, ଟଙ୍କା ନେଇ ଖୁସି ହେଇଯା।
ନିଅ, ପଇସା ନିଅ, ପିଇସାଙ୍କ ହାତକୁ ଦେଇଦଉନି।
ଟଙ୍କା ମାଡି ବସିଲା।
ତାରି ପଇସା ତାକୁ ଦିଆ ହେଲା।
ବସିଲା ଖୁସି ହେଇ।
ଆଉ କାନ୍ଦେ ନା, ଆଉ ଛାଡେ।
ଟଙ୍କା ଦିଆ
ଚାଲ ଯିବା, ଚାଲ ଚାଲ। ପ୍ରଭୁ ପିଇସା ଚାଲ, ଟାଇମ ହେଇଗଲା, ଆମେ ଯିବା। ଏଇଆ କର।
ରାଜା ଯାଇଛି କଦଳୀ ଭଜା ଖାଇ।
ଚାଲ। ବାଘ ଭାବୁଛି କଣ ସବୁ କାନ୍ଦୁଛନ୍ତି, ମୁଁ ଜାଣିପାରୁନି।
ଜିନିଷ ପତ୍ର କାନ୍ଦିବାରେ କଣ ଅଛି? ପାଗଳଟା ପାଗଳ ନା।
ଦେ ଟିକିନା ଦେଇ ଦେ, ମୁଁ କହୁଛି ହେଲା କି? ଶୁଣୁ ଶୁଣୁ, ତୋ ପୁଅ ଆସି କାଶ୍ମୀରରୁ ପହଞ୍ଚିବ ହେଲା, ମତେ ଜଣେଇବୁ, ତୁ ଆସିବୁ, ପିଇସା ହରିଆ ସମେତ ଆମେ ସାଙ୍ଗ ହେଇକି ପୁରୀ ଯିବା ହେଲା।
15 ତାରିଖ, 15 ଯିବ ପୁରା ସେ ନେପାଳ, ଟିକେଟ କରିଦେବି।
ହଁ, କାନ୍ଦେ ନା, ଥାଉ।
ସେ ଶଳା କାନ୍ଦିଲା, ମୋ ପକେଟରୁ ପଇସା ପଳେଇଲା।